କରି ସାର୍ ଆସିଥିଲି। ଆଉ ଆପଣ ତ ଏଜୁକେଟେଡ୍ ଭଳି ଦେଖାଯାଉଛନ୍ତି। ମୁଁ ଭାବୁଛି ଆପଣ ଟିକେ ମୋତେ ଗୋଟେ 10-15 ମିନିଟ୍ ଦେଲେ ଆପଣଙ୍କ ଘରର ସର୍ଭେଟା ଏଇଠି ହେଇଯାନ୍ତା।
ହଁ ସାର୍, ଆମେ ସବୁ ଜାଣିଛୁ। ଆମେ ଟିଭିରେ ଦେଖୁଥିଲୁ। ଜନଗଣନା ହବ, ଆମେ ସବୁ ଠିକ ଠିକ କହିବୁ। ଆମେ ସେ ଅଲଗା ଲୋକ ଟାଇପର ନୁହଁ, ବୁଝିଲ? ଯାହା ପଚାରିବା କଥା ପଚାରିବ, ଟାଇମ୍ ଦବ, ଆଉ କଣ।
ଆଜ୍ଞା, ସମସ୍ତେ ଗୋଟିଏ ପାଇଖାନାକୁ ଯାଉଛନ୍ତି ନା କେମିତି କ'ଣ? ସମସ୍ତେ କାଳେ ଗୋଟେ ପାଇଖାନାକୁ ଯାଉଛନ୍ତି?
ବୁଝିଲେ ସାର୍, ଆପଣ ଯୋଉ ମଜା କଥା କହୁଛନ୍ତି, କମେଡି କରୁଛନ୍ତି ପୁରା। ଆଉ ଗୋଟେ ପାଇଖାନାକୁ ଆମେ ସମସ୍ତେ ଏକାଥରେ ଯିବୁ? ଏଇଟା କଣ ଖୋଲା ପଡିଆ ହେଇଛି? ଆମେ ସମସ୍ତେ ଅଲଗା ଅଲଗା ଟାଇମରେ ଯାଉଛୁ, ଯାହାକୁ ଯେତେବେଳେ ଲାଗୁଛି। ଆଉ ଗୋଟିଏ ପାଇଖାନା କିନ୍ତୁ ଆମର। ହଁ।
ସରି ସରି ସରି। ହେଲେ ନେକ୍ସଟ, ଆପଣଙ୍କର କାର ଅଛି? ସେ ଥୁଆ ହେଇଛି ଲାଗୁଛି।
ଯେହେତୁ ଆମେ ଏଜୁକେଟେଡ ଲୋକ, ଆମେ କୌଣସି ଜିନିଷ ଲୁଚେଇବୁନି। କାର ଯୋଉ ଆପଣ ଦେଖୁଛନ୍ତି, କାରଟା ମୋର ନୁହେଁ, ଏଇଟା ମୋ ଶଳାର। ଥୋଇ ଦେଇକି ସେ ସୁରାଟ ଯାଇଛି, ବୁଝିଲେ ନା? କାର ଲେଖନ୍ତୁନି, ଏଇଟା ଶଳା କାର ଏଇଟା।
ମୋଟର ସାଇକେଲଟା ନିହାତି ଥିବ। ଏଠି ତ ବୁଲେଟଟା ଥୁଆ ହେଲା ଭଳିଆ ଦେଖାଯାଉଛି, ସେଟା ତାହେଲେ ପକେଇ ଦଉଛି।
ଯୋଉ ମୋଟର ସାଇକେଲ ଆପଣ ଦେଖୁଛନ୍ତି, ମୋଟର ସାଇକେଲଟି ବି ମୋର ନୁହେଁ। ଏ ମୋଟର ସାଇକେଲଟି ସାନ ଶଳାର। ସିଏ ମୁମ୍ବାଇ ଯାଇଛି। କହିଲା, "ଏ ଭାଇ ଚଲଉଥା, କାହିଁ ଘରେ ରହିବ।" ତେଣୁ ଏଇଟା ବି ଲେଖନ୍ତୁନି।
ହେଲେ ମୋବାଇଲଟା ନିଶ୍ଚିତ ଆପଣଙ୍କର ଥିବ।
ନାଇଁ, ଆମର ସ୍ମାର୍ଟଫୋନ ନାହିଁ। ଆମେ କିପ୍ୟାଡ ମୋବାଇଲ ଗୋଟେ ୟୁଜ କରୁଛୁ, ଆଉ ସ୍ମାର୍ଟଫୋନ ଆମର ନାହିଁ। ଫୋନଟା
ନାଇଁ, ଏଇଟା ମୋର ନୁହଁ, ଏଇଟା ମୋର ନୁହଁ। ଏଇଟା ବି ମୋ ଶ୍ୱଶୁର ଦେଇଛି ମତେ। କହିଲା, ଜୁଆଇଁ ପୁଅ ଚଲଉଥା କିଛି ଦିନ, ତାପରେ ଆସିଲେ ନେଇଯିବ।
ଆମେ ଭାଇ ଡିସେଣ୍ଟ ଲୋକ, ଆମେ ମିଛ କହିବୁନି।